ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଠି ବୋଉ କେତେ ସୁନ୍ଦର ଜୟଗୁରୁଙ୍କୁ ଅପରାଜିତା ଆଉ କନିଅର ଫୁଲରେ ସଜେଇ ଦେଇଛନ୍ତି ଆଉ ଭଲସେ ବି ପୂଜା କରିଛନ୍ତି। ଫୁଲରେ ପୁରା ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଜୟଗୁରୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, subscribe କରିବା ଜମା ଭୁଲିବେନି। ଏଠି ଦେଖନ୍ତୁ, ଆମେ ଜଣଙ୍କ ମାଉସୀଙ୍କ ଘରକୁ ଆସୁ, ତାଙ୍କର କେତେ ସୁନ୍ଦର ସବୁ ଫୁଲ ଗଛ ଲଗେଇଛନ୍ତି। ଏଠି ପୋଇ ଶାଗ ଆଉ ସବୁ ପ୍ରକାର ଭେରାଇଟିର ଫୁଲ ଗଛ ସବୁ ଏଠି ଲଗେଇଛନ୍ତି। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଏଠି ଗୋଟେ କନିଅରି ଫୁଲ, ଏଠି ଚାରିଆଡ଼େ ସବୁ ଫୁଲ ଗଛ ଲଗେଇଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଏଠି ଦେଖନ୍ତୁ, ଗୋଟେ ମନ୍ଦାର ଫୁଲ, ଧଳା ମନ୍ଦାର, ଟେବୁଲ ଗୋଲାପ ଫୁଲ ଫୁଟିଛି, ହରଗୌରା ଫୁଲ। ଏଠି ଦେଖନ୍ତୁ, ଟେବୁଲ ଗୋଲାପ ଫୁଲ। ଏଠି ଗୋଟେ ନୂଆ ଡିଜାଇନର ଫୁଲ। ଏଠି ସବୁ ଫୁଲ ଏଠି ମାଉସୀ ଲଗେଇଛନ୍ତି। ଏଠି ଦେଖନ୍ତୁ, ହଳଦିଆ କନିଆରି, ଆଉ ଗୋଟେ ଫୁଲ ବି ଦେଖାଉଛି। ହଳଦିଆ କନିଆର ଦୁଇଟା ଥାକ ଥାକ ଫୁଲ। ଏଠି ଦେଖନ୍ତୁ, ଇଏ ବି ହ୍ୱାଇଟ୍ କଲର୍ର ଫୁଲ। ଏଠି ମନ୍ଦାର ଫୁଲ, ସବୁ ପ୍ରକାର ଭେରାଇଟି ଫୁଲ ଏଠି ମାଉସୀ ଲଗେଇଛନ୍ତି। ଆଉ ଦେଖନ୍ତୁ, ଏଠି ଗୋଟେ ମାନେ ତାଙ୍କ ପାଣି ଅଛି, ଏଠି ପାଣିରେ ସବୁ ଦେଇକି ଇଏ କରୁଛନ୍ତି। ଏଠି ବି ଗୋଟେ ଗୋଲାପ କନିଆରି ଫୁଲ। ଆଉ ଦେଖନ୍ତୁ, କେତେ ସୁନ୍ଦର ବି ହେଇଛି, ବହୁତ ଭଲ ଲାଗୁଛି ଫୁଲ ଗଛ ଗୁଡ଼ା। ସବୁ ଭେରାଇଟି ଭେରାଇଟିର ଫୁଲ ଗଛ ଏଠି ଲଗା ହେଇଛି। ଦେଖନ୍ତୁ, ଏଠି ଗୋଟେ ଫୁଲ ଗଛ, ଥାକ କନିଆରି ଫୁଲ, କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଏଠି ବି ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ଫୁଲ, କେତେ ଗଛରେ ଚମ୍ପା ଫୁଲ ଦେଖନ୍ତୁ। ଏଇଟା ହେଉଛି ଧଳା ଚମ୍ପା ଫୁଲ ଫୁଟିଛି ଏଠି। ଦେଖନ୍ତୁ, ପ୍ରବଳ ହେଇଛି ଚମ୍ପା ଫୁଲ ଆଉ ଏହାର ବାସ୍ନା ବି ବହୁତ ଭଲ। କେଡ଼ିକି ଗଛ ଦେଖନ୍ତୁ, କେତେ ସୁନ୍ଦର ଚମ୍ପା ଫୁଲ ଫୁଟିଛି। ଦେଖନ୍ତୁ, ଆହୁରି ବି ଦେଖାଉଛି। ଦେଖନ୍ତୁ, ଏଠି ବି ହଳଦିଆ ଫୁଲ କେତେ ସୁନ୍ଦର ଦେଖାଯାଉଛି, ଥାକ ଥାକିକି ହଳଦିଆ ଫୁଲ। ମାନେ ଏତେ ସୁନ୍ଦର ଲାଗୁଛି, ଏହାର ବାସ୍ନା ବି ବଢ଼ିଆ। ମାନେ ଏତେ ସୁନ୍ଦର ବି, ବହୁତ ଭଲ ଲାଗେ ମୋତେ ଏଇ ଫୁଲଟା। ଆହୁରି ଦେଖାଉଛି, ଚାଲନ୍ତୁ, ଆହୁରି ବି ଫୁଲ, ବହୁତ ଭଲ ଭଲ ଫୁଲ ସବୁ ଅଛି ଏଠି। ଦେଖନ୍ତୁ, ଏ ଫୁଲ ବି ଏତେ ସୁନ୍ଦର ଲାଗୁଛି ଯେ ଇଏର ବି ଗୋଟେ ନୂଆ ଡିଜାଇନ୍ ଫୁଲ। ଏ ଫୁଲ ମୁଁ ବି ଦେଖିନଥିଲି, ଏବେ ବି ଦେଖାଉଛି। ଦେଖନ୍ତୁ, ଇଏ ବି ଦେଖନ୍ତୁ, ଇଏ ବି ଗୋଟେ ଧଳା ଫୁଲ। ସବୁ ପ୍ରକାର ଭେରାଇଟି ଫୁଲ ଏଠି ଅଛି। ଏଠି ଦେଖନ୍ତୁ, ହରଗୌରା ଫୁଲ ଲଗେଇଛନ୍ତି ଏଠି। ହରଗୌରାର ଫୁଲର ଫୁଟିନି। ଆଉ ଦେଖନ୍ତୁ, ଏଠି ଗୋଟେ ହ୍ୱାଇଟ୍ କଲର୍ ଫୁଲ ମାନେ ଗେଟ୍ ଆଗରେ ଲଗେଇଛନ୍ତି, ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏପଟରେ ବୋଉ ବୋଇତାଳୁ ଡଙ୍କ କାଟିଛନ୍ତି ଆଉ ଏପଟରେ ହେଉଛି ସୁଜୁନା ଶାଗ ଅଛି। ଆଜି ସୁଜୁନା ଶାଗ ଭାଜିବୁ, ମଙ୍ଗଳବାର। ବୋଇତାଳୁ ଫୁଲ ବୋଉ ଚାଲିତେ ଯାଇଥିଲେ, ନେଇକି ଆସିଛନ୍ତି। ଆଉ ଆଜି ମୁଁ ଟିକେ ଉପମା କରୁଛି, ମାନେ ଯେହେତୁ ସାଧା ଉପମା କରିବି, ଚୁଡ଼ାର ଖାଲି ଚୁଡ଼ା ପକେଇକି ଟିକେ ଉପମା କରିଦେଇଛି, ତେଲ ପକେଇ ଦେଇକି। ମଙ୍ଗଳବାର ଆଉ କିଛି ପକେଇଲିନି, ଖାଲି ଟିକେ ଉପମା ଏମିତି କରିଦେମି, ବୋଉ ମୁଁ ଖାଇଦେମୁ। ଆଉ ଆଜି ଜୋରସେ ଖରା ହେଇଛି। ବର୍ଷା ହେଲା ବେଳକୁ ଭାରି ଟେନସନ୍। ଖରା ବହୁତ ଭଲ ଲାଗୁଛି ଖରା ହେଲା ବେଳକୁ। ଏପଟେ ଦେଖନ୍ତୁ, ବୋଉ ପୋଟଳ କାଟି ଦେଇଛନ୍ତି। ଆଉ ଏଠି ହେଉଛି ଇଏ କରିମି, ଶାଗ କରିମି। ଆଉ ପୋଟଳ ଏଠି ଦେଖନ୍ତୁ, ଶାଗ ଏଠି ବସେଇ ଦେଇଛି। ଏପଟରେ ମୁଁ ଟିକେ ପୋଟଳ ମାନେ ଭାଜିଦେବି, ପୋଟଳ ତରକାରୀ କରିମି। ପୋଟଳ ମାନେ ପୋଟଳଟା ଟିକେ ହେଇଯାଇ ସାରିଲା ପରେ ତାପରେ ଆଳୁ ସିଝେଇ ଦେଇଛି ପ୍ରେସରରେ। ଏପଟରେ ହେଉଛି ମୁଁ ସୁଜୁନା ଶାଗ କରିବି। ବୋଇତାଳୁ ଡଙ୍କ ଆଉ ଜହ୍ନି ପକେଇକି ଟିକେ ତାକୁ ଟିକେ ସିଝେଇ ଦେଇଛି ଆଗରେ। ତାପରେ ହେଉଛି ସୁଜୁନା ଶାଗ ପକେଇକି ତାକୁ ଟିକେ। ଏପଟରେ ମୁଁ ସୁଜୁନା ଶାଗ ପକେଇ ଦେଇଛି। ତାର ବୋଇତାଳୁ ଡଙ୍କ ଆଉ ବୋଇତାଳୁ ଫୁଲର ଯେଉଁ ନାଡ଼ିଟା, ସୁଜୁନା ଶାଗ ପକେଇ ଦେଇ। ଦେଖନ୍ତୁ, ଶାଗ ଟିକେ ହେଇଗଲେ ତାପରେ ଆଜି ମଙ୍ଗଳବାର, ବିନା ପିଆଜ ରସୁଣ, ଖାଲି ତେଲ ଦେଇ ବଘାରିଦେମି। ଏପଟରେ ପୋଟଳ ବସେଇଛି। ପୋଟଳ ହେଇନି, ଆହୁରି ବହୁତ ସମୟ ଲାଗିବ। ଦେଖନ୍ତୁ, ଏପଟର ଶାଗ ତ ହେଇଗଲାଣି। ଆଉ ତେଲ ପକେଇ ଭାଜି ଦେଇଛି ରିଫାଇନ୍ ତେଲ। ଆଜି ମଙ୍ଗଳବାର, ବିନା ପିଆଜ ରସୁଣ। ଆଉ ଏପଟର ପୋଟଳ ହେଉଛି ଭାଜୁଛି। ପୋଟଳ ବି ହେଇଗଲାଣି, ପୋଟଳ ତରକାରୀ କରିଦେବି, ଶାଗଟା କାଟିଦେଇଛି। ଆଉ ବୋଉ ବାଇଗଣ କାଟିଦେନି, ବାଇଗଣ ଭାଜିମି, ବୋଇତାଳୁ ଫୁଲ ଭାଜିମି। କେମିତି ହେଇଛି ଶାଗ କମେଣ୍ଟ କରିକି ଜଣେଇବେ। ଏପଟରେ ଅରୁଆ ଭାତ ବସେଇଛି। ଆଉ ଏପଟର ପୋଟଳ ଆଳୁ ଟିକେ ଇଏ କଷା କରିଦେଇ ତାପରେ ପାଣି ଦେଇଦେବି, ଝୋଳ ଟିକେ କରିଦେମି ପୋଟଳ ଆଳୁ ତରକାରୀ। ଆଉ ବୋଇତାଳୁ ଫୁଲ ହେଉଛି ଖାଲି ଭାଜିମି। ଏପଟେ ଦେଖନ୍ତୁ, ବାଇଗଣ ଭାଜି ଦେଇଛି, ଶାଗ ଭାଜି ଦେଇଛି, ବୋଇତାଳୁ ଫୁଲ ଅଛି ଭାଜିମି ଆଉ ବଢ଼ି ଦୁଇଟା ଭାଜିଦେମି। ଆଉ ତ ମଙ୍ଗଳବାର, ଭାଇ ମାନେ ଆଇଁଷ ମାଇଁଷ ଖାଏନି, ତାଙ୍କ ପାଇଁ ବଢ଼ି ଦୁଇଟା ଛେଚିଦେମି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ଆଜି କେତେ ଦେଖିବେ ଖରା।
ଆଜି ମୋର ମାନେ ଏଇଠୁ ଏଠି ନାଳୁକା ହେଇଯାଇଥିଲା। ମୁଁ ଆଜି ଦେଖନ୍ତୁ ସବୁ ବ୍ଲିଚିଂ ପକେଇକି କେମିତି କରିଛି। ଖସିରି ଗୁଡ଼େଇ। କେତେ ଖରା ଦେଖନ୍ତୁ, ଆଜି ପ୍ରବଳ ଖରା ହେଇଛି। ଦେଖନ୍ତୁ, ଏପଟରେ ହେଉଛି ବୋଇତାଳୁ ଫୁଲ ଛାଣିମି। ଏପଟରେ ବେସନ, କର୍ଣ୍ଣଫ୍ଲୋର୍ ଆଉ ମାନେ ଅଦା ଆଉ କରି ମସଲା ଗୁଣ୍ଡ ପକେଇ ତାକୁ ଗୋଳେଇ ଦେଇଛି। ଏପଟରେ ଦେଖନ୍ତୁ, ପୋଟଳ ତରକାରୀ ରାନ୍ଧିକି ରଖିଦେଇଛି। ଏପଟରେ ଅରୁଆ ଭାତ ବସେଇଛି, ଉଷୁନା ଭାତ ଟିକେ ପଛରେ ବସେଇମି। ଦେଖନ୍ତୁ, ଏପଟରେ ବୋଇତାଳୁ ଫୁଲ ଅଧେ ଛାଣିକି ରଖି ଭାଜିଛି ଆଉ ଅଧେ ଭାଜୁଛି। ଆଉ ଏତିକି ଅଛି ଭାତ। ଏପଟରେ ଉଷୁନା ଭାତ ବସେଇ ଦେଇଛି। 11:30 ହେଲାଣି, ବେଣୁସୁ ରାନ୍ଧି ଦେଉଛି। ରାତିକି ଆଉ ଗଣ୍ଡେ ରାନ୍ଧିବି, ଅଳ୍ପ ରାନ୍ଧିମି। ମୁଁ ତ ଅରୁଆ ଭାତ ରାନ୍ଧିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।